ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଟେକ୍। ଆଜି ଅଗଷ୍ଟ 29 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଆଧାର ଲିଙ୍କ ନହେଲେ ମିଳିବନି ଟଙ୍କା। ରାଜ୍ୟରେ ଡିବିଟି ପେମେଣ୍ଟରେ ବଡ଼ ପରିବର୍ତ୍ତନ। ଏଣିକି ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଡିବିଟି ଟଙ୍କା। ସବୁ ବିଭାଗକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ସରକାରୀ ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ ଓ ସୁରକ୍ଷିତ କରିବାକୁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଏଣିକି କେବଳ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଆଧାରରେ ଡିବିଟି ଟଙ୍କା ପଠାଇବା ବଦଳରେ ଆଧାର ସହ ସିଡ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ପ୍ରଦାନ ବ୍ୟବସ୍ଥାକୁ ସ୍ଥାନାନ୍ତର ପାଇଁ ବିଭିନ୍ନ ବିଭାଗକୁ କହିଛି ଅର୍ଥ ବିଭାଗ। ହିତାଧିକାରୀଙ୍କ ଆଧାର ସହ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମ୍ୟାପ୍ ହୋଇଥିବ, ଡିବିଟି ଟଙ୍କା ସେହି ଆକାଉଣ୍ଟକୁ ପଠାଯିବ। ଆଧାର ଓ ବ୍ୟାଙ୍କ ରେକର୍ଡରେ ତଥ୍ୟ ମେଳ ନ ଖାଇଲେ ତାହା ମଧ୍ୟ ଚିହ୍ନଟ ହୋଇପାରିବ। ଫଳରେ ଭୁଲ ଆକାଉଣ୍ଟକୁ ଟଙ୍କା ଯିବା, ଜଣେ ହିତାଧିକାରୀଙ୍କ ନାଁରେ ଏକାଧିକ ଥର ଅର୍ଥ ପ୍ରଦାନ କିମ୍ବା ଅନିୟମିତ କାରବାର ରୋକିବାରେ ଏହା ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିଲା ପଞ୍ଚମ କିସ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପଠାଗଲା 5000 ଟଙ୍କା। ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲେ ଆଜି ପୁଣି ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପଟେ ଗତକାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଗଲା 5000 ଟଙ୍କା। ନୟାଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କିସ୍ତି ପ୍ରଦାନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ସହାୟତା ପାଇଛନ୍ତି। ପୂର୍ବରୁ ସେମାନଙ୍କୁ ମିଳିନଥିବା କିସ୍ତି ସହ ବର୍ତ୍ତମାନର କିସ୍ତିକୁ ମିଶାଇ ଏକକାଳୀନ 25,000 ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟ ଯୋଗ୍ୟ ହିତାଧିକାରୀ ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇଛନ୍ତି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜି ମଧ୍ୟ ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅନ୍ୟପଟେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବାୟୋମେଟ୍ରିକ ଜରିଆରେ eKYC କରିନାହାନ୍ତି କିମ୍ବା ବ୍ୟାଙ୍କ ଯାଇ ଡିବିଟି ସକ୍ରିୟ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯାଇନାହିଁ। ତେବେ ଏଥିରେ ବ୍ୟସ୍ତ ନ ହୋଇ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ଜରିଆରେ eKYC ଏବଂ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପରେ କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,500 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ। ଆଜି କିମ୍ବା ଆସନ୍ତାକାଲି ଲଘୁଚାପ ସମ୍ଭାବନା, ପୁଣି ଓଡ଼ିଶାରେ ଛେଚିବ ବର୍ଷା। ଗୋଟିଏ ପଟେ ବଙ୍ଗୋପସାଗରରେ ପୁଣି ସକ୍ରିୟ ହେବାକୁ ଯାଉଛି ପାଣିପାଗ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ନୂଆ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ସଂଗଠିତ ହୋଇ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ପୁଣି ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଉତ୍ତର ଓଡ଼ିଶା ଓ ଉପକୂଳ ଜିଲ୍ଲାଗୁଡ଼ିକରେ ମୌସୁମୀ ବର୍ଷାର ପ୍ରଭାବ ବଢ଼ିବା ଆଶା କରାଯାଉଛି। ସମ୍ଭାବ୍ୟ ଲଘୁଚାପ ଅଧିକ ସକ୍ରିୟ ହେଲେ ଆଜିଠୁ ସେପ୍ଟେମ୍ବର 1 ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରକୋପ ଅଧିକ ରହିପାରେ। ଅନେକ ସ୍ଥାନରେ ବର୍ଷା ସହ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ ଶେଷ ଓ ସେପ୍ଟେମ୍ବର ଆରମ୍ଭରେ ଓଡ଼ିଶାରେ ପାଗ ଅଧିକ ସକ୍ରିୟ ରହିପାରେ। ଘୂର୍ଣ୍ଣିବଳୟ ଶକ୍ତିଶାଳୀ ହୋଇ ଲଘୁଚାପର ରୂପ ନେବା ସହ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ରରେ ଘଣ୍ଟା ପ୍ରତି ପ୍ରାୟ 30ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 600 ପାର, ଏବେ ବି 315 ଭାରତୀୟ ନିଖୋଜ। ଗୋଟିଏ ପଟେ ନେପାଳ ଓ ତିବ୍ବତରେ ଭୟଙ୍କର ଆକସ୍ମିକ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 600 ଟପିଲାଣି। ଏବେ ବି 1545 ଜଣ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ ନଦୀକୂଳ ଓ ବନ୍ୟାରେ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ଖୋଜାଖୋଜି କରି ବଞ୍ଚିଥିବା ଲୋକ ଏବଂ ନଦୀରେ ଭାସିଯାଇଥିବା ମୃତଦେହ ଉଦ୍ଧାର କରୁଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରୁ 800ରୁ ଅଧିକ ଲୋକଙ୍କୁ ଅଧିକାରୀମାନେ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ଏହାରି ମଧ୍ୟରେ ଦକ୍ଷିଣ ପଶ୍ଚିମ ଚୀନରେ 5.1 ତୀବ୍ରତାର ଭୂମିକମ୍ପ ହୋଇଛି। ଏହାପରେ ଆହୁରି ବନ୍ୟା ଆସିବା ନେଇ ଆଶଙ୍କା ବଢ଼ିଛି ଏବଂ ଏଥିପାଇଁ କର୍ତ୍ତୃପକ୍ଷ ନୂଆ ସତର୍କତା ଜାରି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କଲେଜ କ୍ୟାଣ୍ଟିନରେ ପୁରୀ, ବରା, ଆଳୁଚପ ମନା। ରନ୍ଧନ ତେଲ ବ୍ୟବହାର କମାଇବାକୁ କଲେଜ କ୍ୟାଣ୍ଟିନ ଓ ହଷ୍ଟେଲକୁ ପରାମର୍ଶ ଦିଆଯାଇଛି। କ୍ୟାଣ୍ଟିନରେ ପ୍ରାୟତଃ ଗୋଟିଏ ତେଲକୁ ବାରମ୍ବାର ଗରମ କରି ବ୍ୟବହାର କରାଯାଉଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏନେଇ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅପିଲ ମାନିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଖାଦ୍ୟ ପ୍ରସ୍ତୁତି ସମୟରେ ରନ୍ଧନ ତେଲର ବ୍ୟବହାର କମାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାରମ୍ପରିକ ଘିଅ, ସୋରିଷ ତେଲ ଏବଂ ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ ନିର୍ଦ୍ଦେଶ।
ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପୋଷା କୁକୁର ଭୁଲ କଲେ ମାଲିକ ପାଇବେ ଦଣ୍ଡ। ଭୁବନେଶ୍ୱରରେ ମେୟରଙ୍କ ବଡ଼ ଚେତାବନୀ, ନିୟନ୍ତ୍ରଣରେ ନ ରହିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏପଟେ ମେୟର କହିଛନ୍ତି ଯେ କୁକୁର ରଖିବାରେ ଆପତ୍ତି ନାହିଁ, କିନ୍ତୁ ଏହାଦ୍ୱାରା ଅନ୍ୟମାନଙ୍କ ସମସ୍ୟା ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପଟିଆଲାରେ ପୋଷା କୁକୁର ଦ୍ୱାରା ଦମ୍ପତି ଆକ୍ରମଣର ଘଟଣା ପରେ ଭୁବନେଶ୍ୱରରେ ପୋଷା କୁକୁର ମାଲିକଙ୍କୁ ଚେତାବନୀ ଦେଇଛନ୍ତି ମେୟର ସୁଲୋଚନା ଦାସ। ମେୟର କହିଛନ୍ତି ଯେ ନିଜ ସଉକ ପାଇଁ ପୋଷା କୁକୁର ରଖୁଥିବା ମାଲିକମାନେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। କୁକୁରଙ୍କୁ ନିୟନ୍ତ୍ରଣରେ ରଖିବା ସହ ଏହା ଯେପରି ଅନ୍ୟ କାହାକୁ ଆକ୍ରମଣ ନ କରେ, ସେଥିପ୍ରତି ମାଲିକଙ୍କୁ ସଚେତନ ରହିବାକୁ ପଡ଼ିବ। ସେହିପରି ସର୍ବସାଧାରଣ ସ୍ଥାନରେ କୁକୁରଙ୍କୁ ମଳତ୍ୟାଗ କରାଇବା, ବିଏମ୍ସିର ସୌନ୍ଦର୍ଯ୍ୟକରଣ ନଷ୍ଟ କରିବା ଏବଂ ଅନ୍ୟ ଲୋକଙ୍କୁ ହଇରାଣ କରିବା ଭଳି କାର୍ଯ୍ୟରୁ ମାଲିକମାନେ ନିବୃତ୍ତ ରହିବା ଆବଶ୍ୟକ ବୋଲି ମେୟର କହିଛନ୍ତି। ଲିଫ୍ଟରେ କୁକୁରଙ୍କୁ ନେବା ସମୟରେ ମଧ୍ୟ ଅନ୍ୟ ଲୋକଙ୍କ ସୁବିଧା ଓ ସୁରକ୍ଷାକୁ ଧ୍ୟାନ ଦେବାକୁ ପଡ଼ିବ। କୁକୁର ମାଲିକଙ୍କ ନିୟନ୍ତ୍ରଣକୁ ବାହାରି ଅନ୍ୟକୁ ଆକ୍ରମଣ କଲେ କିମ୍ବା ସାଧାରଣ ଲୋକଙ୍କ ସମସ୍ୟା ସୃଷ୍ଟି କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ପୋଷା କୁକୁର ରଖିବା ନେଇ ମାଲିକମାନେ ନିୟମ ମାନିବା ସହ ଅନ୍ୟ ଲୋକଙ୍କ ସୁରକ୍ଷା ଓ ସୁବିଧା ପ୍ରତି ଦାୟିତ୍ୱବାନ ହେବାକୁ ମେୟର ଆହ୍ୱାନ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବଦଳିବ ଚିନି ବଣ୍ଟନ ବ୍ୟବସ୍ଥା। ଦେଶରେ ଚିନିର ଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ମାସରୁ ଚିନି ମିଲ୍ଗୁଡ଼ିକ ପାଇଁ ପ୍ରତି ପକ୍ଷରେ ଚିନି ବିକ୍ରି କୋଟା ନିର୍ଦ୍ଧାରଣ କରାଯିବ। ବଜାରରେ ଚିନିର ନିରବଚ୍ଛିନ୍ନ ଯୋଗାଣକୁ ସୁନିଶ୍ଚିତ କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ଚିନି ମିଲ୍ଗୁଡ଼ିକୁ ମାସିକ ଭିତ୍ତିରେ ଚିନି ବିକ୍ରି ପାଇଁ କୋଟା ଦିଆଯାଉଛି। ତେବେ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଚିନିର କୌଣସି ଅଭାବ ନାହିଁ। ଗତ କିଛି ଦିନ ମଧ୍ୟରେ ଚିନିର ଏକ୍ସ ମିଲ୍ ଦର ପ୍ରାୟ 20% କମିଛି ଏବଂ ଖୁଚୁରା ବଜାରରେ ମଧ୍ୟ ଦାମ ହ୍ରାସ ପାଇବାର ଆରମ୍ଭ କରିଛି। ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଚିନି ମିଲ୍ଗୁଡ଼ିକରେ ମହଜୁଦ ଥିବା ଚିନିର ଯାଞ୍ଚ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅନିୟମିତତା ସାମ୍ନାକୁ ଆସିଛି। କେତେକ ମିଲ୍ରେ ଘୋଷଣା କରାଯାଇଥିବା ପରିମାଣଠାରୁ ଅଧିକ ଚିନି ମହଜୁଦ ଥିବା ଜଣାପଡ଼ିବା ବେଳେ କିଛି ମିଲ୍ ଆବଣ୍ଟିତ କୋଟାଠାରୁ କମ୍ ଚିନି ବିକ୍ରି କରୁଥିବା ଜଣାପଡ଼ିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ସେପ୍ଟେମ୍ବରରୁ ଚିନି ଆବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ ମିଲ୍ଗୁଡ଼ିକୁ ଆବଣ୍ଟିତ ଚିନିର ଅତିକମ୍ରେ 40% ପ୍ରଥମ ସପ୍ତାହରେ ବିକ୍ରି କରିବାକୁ ପଡ଼ିବ। ବାକି ଚିନି ପରବର୍ତ୍ତୀ ସପ୍ତାହରେ ବିକ୍ରି କରିବାକୁ ହେବ। ସରକାର ଚିନି ମିଲ୍ଗୁଡ଼ିକୁ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି। ବିକ୍ରି ହୋଇଥିବା ଚିନିକୁ ବିକ୍ରି ତାରିଖର 7 ଦିନ ମଧ୍ୟରେ ମିଲ୍ରୁ ପଠାଇବାକୁ ପଡ଼ିବ। ସେହିପରି କ୍ରେତାମାନଙ୍କୁ ମଧ୍ୟ ନିଜର ଆବଶ୍ୟକତା ଠାରୁ ଅଧିକ ଚିନି ମହଜୁଦ ନ ରଖିବାକୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେପାଳକୁ ସାହାଯ୍ୟର ହାତ ବଢ଼ାଇଲେ ଟ୍ରମ୍ପ। ଆମେରିକା ଘୋଷଣା କଲା 5 ଲକ୍ଷ ଡଲାରର ସହାୟତା। ନେପାଳ ଚାଇନା ସୀମାବର୍ତ୍ତୀ ଅଞ୍ଚଳରେ ହଠାତ୍ ଏବଂ ଭୟଙ୍କର ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି ମଧ୍ୟରେ ଆମେରିକା ନେପାଳକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ନେପାଳକୁ ଯେକୌଣସି ପ୍ରକାରର ସାହାଯ୍ୟ ଆବଶ୍ୟକ ହେଲେ ଆମେରିକା ତାହା ଯୋଗାଇବାକୁ ପ୍ରସ୍ତୁତ। ଅନ୍ୟପଟେ ଆମେରିକା ବୈଦେଶିକ ବିଭାଗ ନେପାଳର ଜରୁରୀ ଉଦ୍ଧାର କାର୍ଯ୍ୟ ପାଇଁ 5 ଲକ୍ଷ ଡଲାର, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 4.15 କୋଟି ଟଙ୍କାର ସହାୟତା ରାଶି ତୁରନ୍ତ ମଞ୍ଜୁରୀ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା 6 ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟର ଚାଷୀମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଛଅଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ଆଜି ସ୍ୱାକ୍ଷର କରିଛନ୍ତି। ଡିଜିଟାଲ କୃଷି, ଉନ୍ନତ ବିହନ, ଜଳବାୟୁ ସହନଶୀଳତା ଏବଂ ପୋଷଣ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଡାକ ବିଭାଗ, ଇକ୍ରିସାଟ୍ ଏବଂ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ସହିତ ଏହି ବୁଝାମଣା ପତ୍ରଗୁଡ଼ିକ ସ୍ୱାକ୍ଷରିତ ହୋଇଛି। ଏହି ଛଅଟି ଐତିହାସିକ ବୁଝାମଣା ପତ୍ର ଓଡ଼ିଶା କୃଷି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଗ୍ରାମୀଣ ଡାକ ସେବକଙ୍କ ଜରିଆରେ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ସହଜ ହେବ। ଡାକ ବିଭାଗ ସହ ହୋଇଥିବା ଚୁକ୍ତି ଦ୍ୱାରା ଗ୍ରାମୀଣ ଡାକ ସେବକମାନେ ଗାଁ ଗାଁରେ ପହଞ୍ଚି ଚାଷୀଙ୍କ ପଞ୍ଜୀକରଣ, କୃଷକ ଆଇଡି ତିଆରି, ସିଏମ୍ କିଷାନ, ପିଏମ୍ କିଷାନ eKYC ଏବଂ ଆଧାର ସଂଯୋଗୀକରଣ ଭଳି ସେବା ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ଯାଞ୍ଚ, 3605 କିଲୋଗ୍ରାମ ଅପମିଶ୍ରିତ ଖରାପ ଖାଦ୍ୟ ସାମଗ୍ରୀ ନଷ୍ଟ। ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟରେ ଖାଦ୍ୟର ଗୁଣବତ୍ତା ଓ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଛି। ଖାଦ୍ୟ ସୁରକ୍ଷା କମିଶନର ଡକ୍ଟର ପୋମା ଟୁଡୁଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ଜିଲ୍ଲା, ଉପଖଣ୍ଡ, ପୌରାଞ୍ଚଳ ଆଦି ଅଞ୍ଚଳରେ ଖାଦ୍ୟ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଯାଞ୍ଚ କରାଯାଇ ଅପମିଶ୍ରିତ ଖରାପ ଖାଦ୍ୟ ସାମଗ୍ରୀଗୁଡ଼ିକ ନଷ୍ଟ କରାଯିବା ସହ ସମ୍ପୃକ୍ତ ପ୍ରତିଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ଯାଏଁ ଏହି ଅଭିଯାନରେ ମୋଟ 3605 କିଲୋଗ୍ରାମ ଖରାପ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଥିବା ବେଳେ 475ଟି ଖାଦ୍ୟ ନମୁନା ପରୀକ୍ଷା ନିମନ୍ତେ ସଂଗ୍ରହ କରାଯାଇଛି। ଏହା ସହିତ ମୋଟ 2,84,500 ଟଙ୍କାର ଜରିମାନା ଆଦାୟ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ, ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ, ଚାଲିଛି ପ୍ଲାନ୍ ପ୍ରସ୍ତୁତ। ଗୁରୁବାର ରାଜ୍ୟ ଅତିଥି ଭବନରେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବ ଧାଡ଼ି ଦର୍ଶନ। ପ୍ରତିଦିନ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଯାତାୟାତ ପ୍ରକ୍ରିୟା କ'ଣ ରହିବ, ଧାଡ଼ି ଦର୍ଶନ ହେଲେ ପ୍ରତିଦିନ ଗୋଟିଏ ଗୋଟିଏ ର୍ୟାମ୍ପ କେତେ ଭକ୍ତ ଦର୍ଶନ କରି ବାହାରି ପାରିବେ, କେତେ ସମୟ ହେଲେ ଦର୍ଶନ କରି ଭକ୍ତମାନେ ପୁନର୍ବାର ର୍ୟାମ୍ପକୁ ଓହ୍ଲାଇ ପାରିବେ, ସେ ନେଇ ବୈଷୟିକ ସହାୟତା ପାଇଁ ଭୁବନେଶ୍ୱର ଆଇଆଇଟିର ସହଯୋଗ ନିଆଯାଇଥିଲା। ଏହା ସହ ମହାପ୍ରଭୁଙ୍କ ଭୋଗ ଯିବା ସମୟରେ ମଝି ରାସ୍ତା ଖୋଲି ହେବା ଦରକାର, ସେଥିପାଇଁ ର୍ୟାମ୍ପକୁ ବାହାର କରିବାକୁ ସମୟ ଲାଗୁଥିଲା। ଏଥିପାଇଁ ବି ଆଇଆଇଟି ବିକଳ୍ପ ପ୍ଲାନ୍ ଦେଇଛି। 5 ମିନିଟ୍ ଭିତରେ ସବୁ ର୍ୟାମ୍ପ ଖାଲି ହୋଇଯିବା ସହ ମଝିରେ ବାଟ ରହୁଛି। ସୁରୁଖୁରୁରେ ନୀତିକାନ୍ତିରେ ଅସୁବିଧା ନ ହେବା ସହ ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ପ୍ଲାନ୍ ପ୍ରସ୍ତୁତ ହେଉଛି। ପାଇଲଟ ମଡ୍ୟୁଲ ଅନୁମୋଦନ ହେବା ପରେ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ଆଇନମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପମିଶ୍ରଣ ଅଭିଯୋଗ ପରେ ସରକାରଙ୍କ ବଡ଼ ଆକ୍ସନ। ସାରା ଦେଶରେ 2000ରୁ ଅଧିକ ପେଟ୍ରୋଲ ପମ୍ପରେ ତେଲ ବିକ୍ରି ବନ୍ଦ। ପେଟ୍ରୋଲରେ ଅପମିଶ୍ରଣ ଓ ଗାଡ଼ି ଇଞ୍ଜିନ୍ ଖରାପ ହେବା ଅଭିଯୋଗରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦେଶର 2573 ରିଟେଲ ଫ୍ୟୁଲ ଆଉଟଲେଟ୍ରେ ପେଟ୍ରୋଲ ବିକ୍ରି ଉପରେ ରୋକ ଲଗାଇ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ମନ୍ତ୍ରାଳୟଙ୍କ ବଡ଼ ନିଷ୍ପତ୍ତି, ହାଇୱେ ଏବଂ ଏକ୍ସପ୍ରେସ we କାମର ହେବ ଥାର୍ଡ ପାର୍ଟି ଯାଞ୍ଚ। ଗୋଟିଏ ପଟେ ଏକ୍ସପ୍ରେସ we ଏବଂ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟସରେ କାମର ମାନ ସୁଧାର ସହ ଅବହେଳା ରୋକିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରାଳୟ ଦେଶର ପାଖାପାଖି 5000 କିଲୋମିଟରର ଦୀର୍ଘ ଏକ୍ସପ୍ରେସ we ଏବଂ ହାଇୱେ ନିର୍ମାଣ ଆରମ୍ଭରୁ ନେଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନିରୀକ୍ଷଣ ଓ ଯାଞ୍ଚ ଲାଗି ଥାର୍ଡ ପାର୍ଟି ଅଡିଟକୁ ଅନିବାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ଆରମ୍ଭରେ ତୃତୀୟ ପକ୍ଷ ନିରୀକ୍ଷଣ ଏଜେନ୍ସିକୁ 3 ବର୍ଷ ଅବଧି ନିମନ୍ତେ ନିଯୁକ୍ତ କରାଯିବ। ଏହି ଏଜେନ୍ସି ମୁଖ୍ୟ ରୂପେ ସାରା ଦେଶର ଏକ୍ସପ୍ରେସ we, 6 lane ଓ 4 ଲେନ୍ର ନ୍ୟାସନାଲ ହାଇୱେ ଅଡିଟ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କିଣିବ ୟୁଏସ୍ର ଘାତକ ଅସ୍ତ୍ର। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ନେଇ ଶୁକ୍ରବାର ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଭାରତ ଆମେରିକୀୟ javelin anti tank missile system କ୍ରୟ କରିବାକୁ ଯୋଜନା କରୁଛି। ଭାରତରେ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ସୋସିଆଲ ମିଡିଆରେ ଏହାକୁ ବଡ଼ ଖବର ଦର୍ଶାଇ କହିଛନ୍ତି ଯେ ଏହି ପଦକ୍ଷେପ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଆଗକୁ ଜାଭେଲିନ୍ ସହ ଉତ୍ପାଦନର ରାସ୍ତା ମଧ୍ୟ ଖୋଲିପାରେ ବୋଲି ଖବର।